ତାହେଲେ ତାର ଗଳ ଗଳ ଦୋଷ ଥିବ।
ନା, ମୋର କଳା କଳା ଦୋଷ ଅଛି। ବାପା, ତମକୁ ଏତେ ଶୋଷ ହଉଛି କହିଲ? ନିଅ ପାଣି, ନିଅ, ପିଅ।
ମତେ ଶୋଷ ହଉନି, ହତ ଭାଗିନି ବାବାଙ୍କ ପାଦ ଧୋଇବା ପାଇଁ ତତେ କହିବି ପିତା।
ମୁଁ କୋଉ ବାବା ପାଦ ଧୋଇ ପାରିବିନି। ନିଜେ ଧୋଇ ଦିଅ, ମୋର କାମ ଅଛି, ମୁଁ ଯାଉଛି।
ତୋ ଭାଇ ଶବର ଗଛ ଚିହ୍ନିଛୁ ମତେ?
କ୍ରୋଧ ସମ୍ବରଣ କର ବସ। ତମେ ହିଟ୍ ହେଇଯାଉଛ। ନିର୍ବୋଧ ବାଳିକା ଇଏ, ଅଜ୍ଞାନୀ ବାଳିକା, ଅମାବାସ୍ୟାରେ ଜନ୍ମ ୟାର, କୁଆଁସୀ କନ୍ୟା, ପିଲାଟି ଦିନରୁ ମାକୁ ଖାଇଛି, ବାହାଘର ହେଇପାରୁନି ଏ କନ୍ୟାର।
ଦେଖିଲୁ, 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 ତୋ ଅତୀତ ଭବିଷ୍ୟତ କେମିତି ସଟ୍ ସଟ୍ ରହିଯାଉଛନ୍ତି। ତ ଧୋଇ ପକେଇଲୁ।
ମୋର ଭୁଲ ହେଇଗଲା ବାବା, ମତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ ବାବା, ପାଦ ଧୋଇ ଆଗ ଗୁଡ଼ାଏ ପାଣି ପିଇଯିବି, ତାପରେ ଯୋଉ କଥା। ବାବା, ପାଦ ଦେଖ।
ଏ ସବୁ ପିଇବୁନି, ପାତଲା ଭଳିଆ ମୋ ପାଇଁ ଟୋକେ ରଖିବୁ ମୁଁ।
ଆମ୍ଭ ପାଦ ଧୋଇଦେବାର ସୌଭାଗ୍ୟ ତମର ଏ ହେଇନି ଅବଶ୍ୟ। ଆମ୍ଭ ପାଦ ଧୋଇଦେବାକୁ ହେଲେ ତମକୁ ଆହୁରି ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଆମେ ତମ ଭକ୍ତିରେ ପ୍ରୀତ।
ବାବା, ଯଦି ମୋ ଭକ୍ତିରେ ପ୍ରୀତ, ତାହେଲେ ମତେ ଦୟା କରନ୍ତୁ ବାବା।
ୟେସ୍, क्या बात है, बताओ।
ଏ ସବୁ ଭାଷା ଜାଣିଛନ୍ତି, ବୁଝିଲେ? ଭିତର ଦ୍ୱାରା ସବୁ ମାନେ ଗ୍ରହଣ କରିନେଇଛନ୍ତି। ଆଉ ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ତେଲୁଗୁ, ତାମିଲ ସବୁ ଜାଣିଛନ୍ତି ବାବା।
ବାବା, ମୋ ବାହାଘର କଥାଟା ଟିକିଏ ବୁଝି ଦିଅନ୍ତୁ।
ବାବା, ବାହାଘର କଥା।
ବାହାଘର? କୁଆଁସୀ କନ୍ୟାର ପୁଣି ବାହାଘର? ବିପଦ, ବିପଦ, ଘୋର ବିପଦ,
କି ବିପଦ?
ଘୋର ବିପଦ ମାଡ଼ି ଅଛି ଏ ଘର ଉପରଟାକୁ।
ବାବା, କି ବିପଦ?
ଏ କନ୍ୟା ଯାହାକୁ ବାହା ହବ, ସେ 4 ମାସ ଭିତରେ ମରିଯିବ।
ହଁ।
ବାବା, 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 ଏ ଯୌବନ ବୟସର ବିଧବା ହେଇଗଲେ ମୁଁ କେମିତି ବଞ୍ଚିବି ବାବା? ଏ ବୟସର ବୋଝ ବୋହି ମୁଁ କାହା ଭରସାରେ ବଞ୍ଚିବି?
ମୋର ଆଉ ଆଗକୁ ନେଇ ପଛକୁ ନେଇ ସେ ଗୋଟିଏ ପିସ୍, ତାକୁ ଜନ୍ମ କରିକି ତା ମା ଉପରକୁ ଚାଲିଗଲା। ତା ମା ନାହିଁ, ଆଉ ଚାନ୍ସ ନାହିଁ। ବାବା, ତାକୁ ଦୟା କରନ୍ତୁ।
ହେଲା, ହେଲା, ଅବଶ୍ୟ ହେଲା। ଏଇଟା ଆମ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ ଅବଶ୍ୟ। ଆମ୍ଭେ ଚାହିଁଲେ ଏ ପାରିର ଗଛକୁ ସେ ପାରିକି କରିଦେଇପାରୁ। ତମେ ଏଇଠି ଠିଆ ହେଇଛ, ତମକୁ ଅନେଇ ଦେବି, ତମେ ଯା ପୋର୍ଟ ଭିତରେ ପହଞ୍ଚିବ। ଥରେ ସୂର୍ଯ୍ୟକୁ ଏମିତି ଗଣେଇକି ଚାହିଁ ଦେଇଥିଲି, ସୂର୍ଯ୍ୟ 7 ଦିନ କାଳ ସେ ବାଦଲ ପଛରେ ଲୁଚିକି ରହିଲେ।
ଏ କଥା ସତ ସତ, ବୁଝିଲେ? ମୁଁ ଛୁଆଟେ ହେଇଥିଲି ତ ଜେଜେ ମାନେ ମୋ ବାପା ମତେ କହୁଥିଲେ, 7 ଦିନ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିଲା ନାହିଁ। ବାବା ପୁରା ହିଟକରେ ଅଙ୍ଗରେ ଥିଲେ ତ ସେଠୁ ସୂର୍ଯ୍ୟଟା ପାଖ ହେଲା, ରାଗିକି ଚାହିଁଦେଲେ, ସେ ବାଦଲ ଭିତରେ ପଶିଗଲେ।
ୟେସ୍, ଆମର ଡାଇରେକ୍ଟ ସଦାଶିବ ସାଙ୍ଗରେ କନେକ୍ସନ ହେଲା। ଅବଶ୍ୟ ହେଲା। ତମେ ଗୋଟେ କାମ କର ଅବଶ୍ୟ। ଏ କନ୍ୟା ଗୋଟେ ପୁଅକୁ ଭଲ ପାଏ।
ହଁ।
ହେଲେ ତମେ ତାକୁ ଜମା ଭଲ ପାଉନା।
ନା ନା ନା, ଚାକର ବାକର ତା ଷ୍ଟାଣ୍ଡାର୍ଡ ନାହିଁ।
ସେଇ ପୁଅ ସାଙ୍ଗରେ ଏ କନ୍ୟାକୁ ବାହାଘର କରିଦିଅ। ଆରେ, ସେ 4 ମାସ ଭିତରେ ମରିଯିବ। ପୁଣି ତମ କନ୍ୟାକୁ ନେଇ ଗୋଟେ ଭଲ ବର ଭଲ ଜାଗା ଟିକେ ବାହାଘର କରିଦେବ। ସାରା ଜୀବନ କନ୍ୟା ତମର ସୁଖରେ ସଂସାର କରିବ। ଦେଖିବ ଅବଶ୍ୟ, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବ ନାହିଁ।
ମୁଁ ସେଇଆ କରିବି ବାବା, ଆପଣ ଯାହା କହୁଛନ୍ତି ମୁଁ ସେଇଆ କରିବି।
ମୁଁ କିନ୍ତୁ ସେଇଆ କରିବାକୁ ଦେବିନି ବାବା। ମତେ ସାରା ଜୀବନ କୁଆଁରୀ ହେଇ ରହିବି, ଏ ଭରା ଯୌବନର ବୋଝ ପାଇବି, ହେଲେ ମୋ ଭାବି ସ୍ୱାମୀକୁ ମରିବାକୁ ଦେବିନି।
ବାବା, ବାବା, ତା ସ୍କ୍ରୁ ଢିଲା ହେଇଗଲାଣି, କାରଣ ସେ ଟୋକା ତାକୁ ଗୁଣି କରିଦେଇଛି, ଔଷଧ କରିଦେଇଛି, ପାଗଳି ହେଇଯାଇଛି ଅଧା ଅଧା।
ଇଏ ଅନ୍ୟାୟ ବାବା, ମୋ ବାପା ପାଗଳ ହେଇଗଲେଣି।
କଣ ମୁଁ ପାଗଳ? ଏଇ, ତୋ ଭାଇ ସବୁ ଗଛ ଚିହ୍ନିଛୁ ନା ମତେ?
କ୍ରୋଧ ସମ୍ବରଣ କର ଅବଶ୍ୟ। ତମେ ବାରମ୍ବାର ହିଟ୍ ହେଇଯାଉଛ। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଭରସା ରଖ। ଓମ୍ ବମ୍ ଭୋଲେ କୈଳାସପତି ନାରାୟଣ ସୀତାରମଣ ଅଲଖ ଦେଇଦେଲେ, ପଲକ ଦେଇଦେଲେ, କଲ କାଲା କାଲା ରସଗୋଲା କଟର ଗଲା ତିନି ହରି ନାମ କି ଚିନ୍ତା କହିଲା କାଣ୍ଡ କଲା ବଡ଼ ଓମ୍।
ଇଏ କଣ ତ ବାବାଙ୍କ ହାତରେ କିଛି ନଥିଲା, ଏ ଫୁଲ କୋଉଠୁ ଆଇଲା? ଦେଖିଲି ନା କୋଉଠୁ?
ନା, ମୁଁ ଦେଖିନି।
ମୁଁ ଦେଖିନି। ସେକେଣ୍ଡ ବାବା ଇଏ, ଆଉ ଫାଷ୍ଟ ବାବା ସାରଥି ବାବା ଥିଲେ, ଇଏ ମୁଁ ଧନ୍ୟ ହେଇଗଲି ବାବା, ମୁଁ ଧନ୍ୟ ହେଇଗଲି।
ନିଅ ଅବଶ୍ୟ ନିଅ। ଏଇ ଫୁଲଟିକୁ ନେଇ ଏଠାରୁ 4 କିଲୋମିଟର ଦୂରରେ ଗୋଟେ ଅଣ୍ଡରା ଛକ ପଡ଼ିବ। ସେ ଅଣ୍ଡରା ଛକ ଉପରେ ଫୁଲଟିକୁ ଥୋଇ ସାଷ୍ଟାଙ୍ଗ ପ୍ରଣିପାତ ହେବ।
ବାବା, ବାବା।
ତାପରେ ତମର ସବୁ ଗ୍ରହ ଖଣ୍ଡନ ହେଇଯିବ। ଏ ଅବଶ୍ୟ ମନେ ରଖିଥିବ, ଗଲା ବେଳକୁ ଏକ ମୁଖ ହେଇକି ଯିବ, ପଛକୁ ଚାହିଁବ ନାହିଁ।
ନା, ପଛକୁ ଚାହିଁ।
ଆଉ ଫେରିଲା ବେଳକୁ ଆଗକୁ ଚାହିଁବ ନାହିଁ।
ନା, ଫେରିଲା ବେଳକୁ ଆଗକୁ ଚାହିଁ। ବାବା, ମୁଁ ସେଠୁ ଫେରିକି ମୋ ଘର ଧରିପାରିବି ତ? ବାବା, ଖାଲି ପାଦରେ ଯିବି ନା ଜୋତା ପିନ୍ଧିବି?
ଜୋତା ପିନ୍ଧି ଗଲେ ବି ଚଳିବ ଅବଶ୍ୟ। ହେଲେ ମୁଖ୍ୟ ନିୟମଟା ମନେ ରହିଲା ନା?
ହଁ ବାବା।
ଗଲା ବେଳକୁ?
ଗଲା ବେଳକୁ ପଛକୁ ଚାହିଁବି ନାହିଁ।
ଫେରିଲା ବେଳକୁ?
ଫେରିଲା ବେଳକୁ।
କ୍ଲିୟର ହେଲା, ଟିକେ ହଗ କରିଦବା।
ତମେ ସତ କହୁଛ ବାବା? ମୁଁ ଯାହାକୁ ବାହା ହେବି ମୋର ପ୍ରଥମ ସ୍ୱାମୀ ମରିଯିବେ?
ଗ୍ରହ ଚକ୍ର ତ ତାହିଁ କହୁଛି ଗଳ ଗଳ।
ଓହୋ, ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ। ହେଲେ ବାବା, ଏଥିପାଇଁ କଣ କିଛି ପ୍ରତିକାର ନାହିଁ?
ଏ ଦେଖିଲ ବା, ପ୍ରତିକାର ପାଇଁ ପୁରା ବ୍ୟବସ୍ଥା ଦେଖେଇଲି ବସୁଆ।
ବାବା, ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଇଛି ତାକୁ ସ୍ୱାମୀ ଭାବରେ ପାଇବି, ଆଉ ଆମେ ବୁଢା ବୁଢୀ ପର୍ଯ୍ୟନ୍ତ ଏକାଠି ବଞ୍ଚିବୁ। ସେମିତି କିଛି ଡୋଜ ନାହିଁ?
ଅଛି, ପୁରା ହେଭି ଡୋଜ ଅଛି।
ଅଛି?
ପୁରା ଷ୍ଟ୍ରଙ୍ଗ ଡୋଜ ଅଛି।
କହୁନାହାନ୍ତି।
ହେଲେ ସେଥିପାଇଁ ତମକୁ ସାମାନ୍ୟ ତ୍ୟାଗ କରିବାକୁ ପଡିବ।
ପାରିବି ବାବା, ମୋ ଭାବି ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମତେ କୁହନ୍ତୁ କଣ କରିବାକୁ ପଡିବ।
ଗ୍ରହ ରାଜକୁ ଶାନ୍ତି କରିବାକୁ ହେଲେ ତମକୁ ଟିକେ ତମ ଦେହର ଭୋଗ ଦେବାକୁ ପଡିବ।
ଦେହର ଭୋଗ? ସିଏ ପୁଣି କଣ?
ସମର୍ପଣ। ତମେ ନିଜକୁ ଗ୍ରହରାଜଙ୍କ ପାଖରେ ସମର୍ପଣ କରିଦେବ। ଗ୍ରହରାଜ ତମକୁ ଛୁଇଁ ଟିକେ ତମକୁ ଖାଲି ଅଇଁଠା କରିଦେବେ, ତାପରେ ତମ ସବୁ ଗ୍ରହ ଇଷ୍ଟ ଖଣ୍ଡନ ହେଇଯିବ ଅବଶ୍ୟ।
ହେଲେ ବାବା, ସେମିତି ହେଲେ ତ ମୁଁ ଚରିତ୍ରହୀନ ହେଇଯିବି।
ଛି ଛି ଛି, ସିଏ ହେଲେ ଗ୍ରହରାଜ। ଆରେ ସେ ଚରିତ୍ର ସୃଷ୍ଟି କରନ୍ତି। ତାଙ୍କୁ ତମେ ଦେହଦାନ କରିବା ତ ମହାପୁଣ୍ୟ ସହିତ ସମାନ। ତମେ ଗଳ ଗଳ ହବ କାହିଁକି?
ଓହୋ, ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ। ହେଲେ ବାବା, ସେ ଗ୍ରହରାଜ ରୁହନ୍ତି କୋଉଠି? ମୁଁ ତାଙ୍କୁ ପାଇବି କେମିତି?
ଆରେ ତାଙ୍କର କୌଣସି ସ୍ଥିତି ନାହିଁ କି ଅବସ୍ଥିତି ନାହିଁ ବର୍ଷା। ହେଲେ ତାଙ୍କ ପ୍ରତୀକ ମାନେ ଘୁରି ବୁଲୁଛନ୍ତି। ତାଙ୍କ ପ୍ରତୀକ ମାନଙ୍କ ସହିତ ତମକୁ ରତିକ୍ରୀଡ଼ା କରିବାକୁ ପଡିବ। ତାଙ୍କ ପ୍ରତୀକ ମାନଙ୍କ ସହିତ ତମେ ରତିକ୍ରୀଡ଼ା କଲେ ଗ୍ରହରାଜ ଶାନ୍ତି ହେବେ, ତମ ସବୁ ଗ୍ରହ ଇଷ୍ଟ ଖଣ୍ଡନ ହେଇଯିବ।
ହଁ ଯେ, ହେଲେ ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି କୋଉଠି ଖୋଜିବି?
ଆରେ ପ୍ରତୀକ ମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଠିକଣା ନଥାଏ ବର୍ଷା। ଏଇ ଯେମିତି ପଥର ଦେହରେ ତମେ ଟିକେ ସିନ୍ଦୁର ବୋଳି ଦିଅ, ସିଏ ହେଇଯିବ ଠାକୁର। କୋଉ ଗଛ ଦେହରେ ତମେ ପତାକା ବାନ୍ଧି ଦିଅ, ସିଏ ହେଇଯିବ ଠାକୁର ଗଛ। ତମେ ସେମିତି କୌଣସି ସାଧୁ କିମ୍ବା ସନ୍ନ୍ୟାସୀ ଦେଖିଲେ ଗ୍ରହରାଜଙ୍କ ପ୍ରତୀକ ବୋଲି ଭାବି ନେଇ ପାର।
ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରନ୍ତି?
ଶଳା, ଏଭଳିଆ ସନ୍ନ୍ୟାସୀ ଯଦି ବାବା ଏ ସଂସାରରେ ଅଛନ୍ତି ନା?
ମୁଁ କଣ କହୁଥିଲି କି ବାବା, ତମେ ତ ଜଣେ ସନ୍ନ୍ୟାସୀ ନା?
ଏ ଶତକଡ଼ା 100କୁ 100।
ମୁଁ ଯଦି ମୋ ଦେହର ଭୋଗକୁ ତମକୁ ଅର୍ପଣ କରେ, ତମେ କଣ ଗ୍ରହଣ କରିବନି?
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ହରି ଓମ୍।
କୁହନ୍ତୁ ନା ବାବା, ମତେ ଅଇଁଠା କରିବେ କି ନାହିଁ?
ଆଉ ଆଉ
ବାବା, କୁହନ୍ତୁ।
ଆଉ ମିଳିଗଲା ବର୍ଷା, ଗ୍ରହରାଜଙ୍କ ପାଖରୁ ନିର୍ଦ୍ଦେଶ ମିଳିଗଲା। ମୁଁ ତାଙ୍କର ପ୍ରତୀକ ହେଇ ତମର ଏ ଛନଛନିଆ ଅକ୍ଷତ ଯୌବନକୁ ସର୍ବପ୍ରଥମେ ଦଂଶନ କରିବି।
ହଇରେ ଯୋଗଣି ଖିଆ ବାଡି ପଡା ରଇ ଚଡା ଝାଡା ବନ୍ତିଆ, ଭଡୁଆଗିରି କରିବା ପାଇଁ ତତେ ଆଉ କୋଉଠି ଜାଗା ମିଳିଲାନି, ଏଇଠି ଚାଲି ଆସିଛୁ। ଅନେଇଲୁ, ତୋ ଜଟା ଦାଢିରେ ତତେ ଯଦି ନିଆଁ ଲଗେଇ ପାନେ ନ ଚଳିଛି ଚିହ୍ନିବୁରେ ମତେ। କହିଲା କଣ ନା ଗ୍ରହରାଜର ପ୍ରତୀକ।
ନନସେନ୍ସ ଲେଡି।
ଏ ଚୁପ୍, ଟାଉଟରିଆ ଧର୍ରା ବାବା ତ ଗାଁରେ କେ ଇଂଲିଶ କହିଛନ୍ତି। ଏରେ ଉଠେଇ କଚା ଦେବି ତ ଇଂଲିଶ ଚପେଇବା ଛଡେଇ।
ନନସେନ୍ସ ଲେଡି, ଭସ୍ମ କରିଦେବି।
କିଏ କାହାକୁ କଣ କରୁଛି ଦେଖ।
ବମ୍ ବମ୍ ଭୋଲେ ଯୋଗୀ।
ସନିଆ ଭାଇ, ତମେ?
ଆଉ ବାଳ ଉପାଡ଼ି ଦେଲୁ, ଆଉ ଉପର ବାଳ ବି ଉପାଡ଼ିଲୁ, ତଳ ବାଳଟା ବି ଉପାଡ଼ିଗଲା।
ତମେ ତ ଭାରି ରସିକ ଅଛ।
କି ଗରମ ବେ! ଆକୁ ପୂଜକରୁ 600 ଟଙ୍କା ଦେଇ ଭଡ଼ା ଆଣିଛି।
କଣ ପାଇଁ?
କେବଳ ତମ ବାପାଙ୍କୁ ତମ ବିରହ ସହି ନ ପାରି ଟିକେ ଆକ୍ଟିଂ କରିବା ପାଇଁ।
ଆଉ ବାପା ଗଲା ପରେ ନିଜ ପରିଚୟ ଦେଇ ମତେ ତ ଖୁସି କରିପାରିଥାନ୍ତ, ତା ନ କରି ଗ୍ରହରାଜା ପ୍ରତୀକ ହିମାଳୟ ଅପରୁ ଆଇଛି।
ଟିକେ ଟେଷ୍ଟ କରିଦେଲି, ଟେଷ୍ଟ କରିଦେଲି, ଦେଖୁଥିଲି ମୋ ହାବେଳିଟା ଆଉ ଗୋଟେ ଗଳି ଯାଉନି ତ।
କଣ ଦେଖିଲ?
ନା ନା ନା, ଠିପି ପୁରା ଟାଇଟ୍ ଅଛି।
ଆଉ ଠିପି ଯଦି ଖୋଲିବ, ଘର ଭିତରକୁ ଶୀଘ୍ର ଚାଲ, ନହେଲେ ବାପା ଆସିଗଲେ କଥା ସରିଲା।
ଆରେ ହଁ, ତୋ ବାପା କଣ ଏବେ ଫେରିବେ?
ଆଉ?
ବର୍ଷେ ଖଣ୍ଡେ ଲାଗିବ।
ଫେରିବେ ତୁମ ବାପା?
ଯୋଡ଼ିଟା କେମିତି ଦେଖ, ଦେଖିଲ? ଟୋଟାଲ ହେଭି ଯୋଡ଼ି, ଟୋଟାଲ ଷ୍ଟ୍ରଙ୍ଗ ଯୋଡ଼ି। ଢଳେଇ ପକେଇ ଦେଇଛୁ, ଷ୍ଟ୍ରଙ୍ଗ ଢଳେଇ। 7 ସିମେଣ୍ଟକୁ 3 ବାଲି ଦେଇଛୁ, ମଝିରେ 40 mm ରଡ ଗେଞ୍ଜି ଦେଇଛୁ। टूटने का चांस नहीं। ଚାଲ, ଗଳ ଗଳ ଭିତରକୁ ଯିବା, ଚାଲ।
ଓହୋ, ମୁଁ କହୁଛି କଳା କଳା।
ଗଳ ଗଳ।
କଳା କଳା।
ତୁ ବାଗିରି ମାତା ମୁତ ଠୁଣୁକା ବାବା ସଞ୍ଜନ ହଉଣ ମଠ କବାଟ ଦବା, ଲାଇନ ଯଦି କଟି ଯାଏ କଣ କରିବା?
କଣ କରିବା?
ଚାଲ, ଭିତରେ ଆମେ ଚିପି ଚିପି ମାଳା ଜପିବା।